ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। ହାତୀ ଘଉଡେଇବାରେ ବନବିଭାଗ ବିଫଳ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ। ସବୁ ବର୍ଷ ଭଳି ଠିକ୍ ଚାଷ ଅମଳ ସମୟରେ ଦେଖାଦେଉଛି ହାତୀମାନଙ୍କ ଉପଦ୍ରବ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଓ ଉଲୁଣ୍ଡା ଅଞ୍ଚଳର। ଜଙ୍ଗଲ ଛାଡ଼ି ପ୍ରଥମେ ଚାଷ ଜମି ଆଉ ଏବେ ଗାଁକୁ ମୁହାଁଇଛନ୍ତି ହାତୀପଲ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଉଛନ୍ତି। ଫଳରେ ବିଗତ 10 ଦିନ ଧରି ଭୟ ଓ ଆଶଙ୍କାରେ ରହୁଛନ୍ତି ସ୍ଥାନୀୟ ଲୋକେ। ତେବେ ବିନିକା ଅଞ୍ଚଳର ସିନ୍ଦୁରପୁର, ଗଣେଶପୁର, ଗୁଳାପଡ଼ା, ଝରାପଡ଼ା ତଥା ଉଲୁଣ୍ଡା ଅଞ୍ଚଳର ମାନପୁର, ଗୋବିନ୍ଦପୁର, ସାହାଣୀଡିହ, ସିଣ୍ଢୋଇ ଗ୍ରାମବାସୀ ବିଶେଷ ଭାବରେ ହାତୀଙ୍କ ଉପଦ୍ରବର ଶିକାର ହେଉଛନ୍ତି। ଜୀବନକୁ ଭୟ ନକରି ରାତିସାରା ଜଗି ରହୁଛନ୍ତି ଲୋକମାନେ। ଜଙ୍ଗଲ ବିଭାଗ କେବଳ ଲୋକ ଦେଖାଣିଆ ଭାବେ କାମ କରୁଥିବା ବେଳେ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଅଭିଯୋଗକୁ ଭିତ୍ତି କରି ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଉଛନ୍ତି। ତେବେ ଲୋକେ ଏବେ ପ୍ରଶାସନ ଉପରେ ବିଶ୍ୱାସ ହରାଇଥିବା ବେଳେ କେମିତି ନିଜର ସୁନାର ଫସଲକୁ ଅମଳ କରି ପରିବାର ପ୍ରତିପୋଷଣ କରିବେ ସେନେଇ ଚିନ୍ତାରେ।
ଆଜ୍ଞା ଦେଖୁନ୍, ଫରେଷ୍ଟ ବାଲେ ଆଉଛନ୍। ହାତୀ ମହି ପର୍ବତ ଫାଲୁ ଆସିକରି ସିନ୍ଦୁରପୁରରୁ ଗୁଲାପଡ଼ା ଗାଁ ଭିତର ତର ସମ୍ବାରକେ ଚେଷ୍ଟା କଲେନ। ବର୍ତ୍ତମାନ ଶହ ଶହ ଲୋକ ଆସିକରି ଘଉଡ଼ି ଦେଲେ, ସେମାନେ ଡିଷ୍ଟାନ୍ସ ହେଇକରି ପଲେଇ ଯାଉଛନ୍, ଫେର୍ ନେଟ୍ ବ୍ୟାକ୍ କରୁଛନ୍। ବୋଲେ ଫରେଷ୍ଟ ବାଲେ ଆଉଛନ୍, ବାଣ ଫୁଟଉଛନ୍, ଆମେ ବି ଫୁଟଉଛୁଁ, ଆଉ ଲାଇଟ୍ ଫାଇଟ୍ ମାରିଦେଲେ ପଲେଇ ଯାଉଛନ୍। ଆଜି ଗାଁ ଭିତରକେ ଯାଇକରି ଧାନ ଖାଇ ଦେଇଛନ୍, 7-8 ପ୍ୟାକେଟ୍ ଧାନ। ଧାନ ଦଉଛନ୍ ରାତିରେ, କିନ୍ତୁ ଲୋକ ଡରି ଡରି ଦଉଛନ୍। ପରିସ୍ଥିତି ବହୁତ ଖରାପ, ଧାନ ବିଲ୍ ବହୁତ ଖରାପ ହେଇଗଲାନ। ଯେନ୍ତା ପନିପରିବାର ନଷ୍ଟ ନାଇଁ ହେବା, ଧାନ କ୍ଷତି ନାଇଁ ହେବାର୍, ହାତୀ ତୁରନ୍ତ ସେମାନେ ଜଙ୍ଗଲ ଜନ୍ତୁ ଜଙ୍ଗଲକେ ନିଆଯାଉ।
ରହୁଛୁ ଆମେ ଯାଇକରି ପରହର ଘରେ ରହୁଛୁ, ଉପରେ ଛାତ ଉପରେ। ଆଉ ଚାଉଳ ଶାଗ ସବୁ ଖାଇ ଦେଇକିରି, ସବୁ ଘିଚି ନେଇକିରି ସବୁ ଯାକ କ୍ଷତି କରିଦେଇଛନ୍, ଘର ଭାଙ୍ଗି ଦେଇଛନ୍, ରହିବା ଲାଗି ଜାଗା ନାହିଁ। ଗଣେଶପୁର ଝରାପଡ଼ା ଆଜ୍ଞା, ବିନିକା ତରଫରୁ କିଛି କିଛି ଆମକୁ ସହଯୋଗ ମିଲୁ, ସରକାର ତରଫରୁ କିଛି ସହଯୋଗ ମିଲୁ ଆଜ୍ଞା, ନହେଲେ କେନ୍ତିକିରି ଆମେ ରହିମୁ, କାଣା ଖାଇମୁ, ଖାଇବା ଲାଗି କିଛି ନାଇଁନ।
ଆଜ୍ଞା ଦେଖୁନ୍, ନଦୀର ଆର ପଟରୁ ସନ୍ଧ୍ୟା 5ଟା ହେଲେ କି ଇଆଡ଼େ ଡେଗି ଯାଉଛନ୍, ଆର୍ ଫେର୍ ସକାଳୁ 5 ବଜେ ଫେର୍ ପୁଣି ମହାନଦୀ ପଟ ସେପଟକୁ ପଲେଇ ଯାଉଛନ୍। ଆମର୍ ହାତୀମାନେ 30-40 ପଟ ହେବେ। ଆଉ ଆମର୍ ପ୍ରଶାସନ ତରଫରୁ ଫରେଷ୍ଟ ବାଲେ ଗତ 10 ଦିନ ହେଲା ଲଗାତାର ଆସୁଛନ୍, ଆର୍ ହାତୀ ସମ୍ପୂର୍ଣ୍ଣ ଭାବରେ ଖେଦି ଖେଦା ଖେଦି ନଦୀ ଡେଗେଇ ନା ପାରବା, ରାତି ପୁଣି ରିଟର୍ଣ୍ଣ କରି କରି ପୁଣି ଧାନ ଫସଲ ନଷ୍ଟ କରିଦେଉଛନ୍। ଆଉ ଏସବୁ ଦେଖୁନ୍, ପୁରା ଏକର ଏକର ଜମି, ପୁରା ଶହ ଶହ ଏକର ଆଜ୍ଞା, ପୁରା ଏନ୍ତା ପୁରା ପଟା ହେଇଯାନ୍। ମୁଇଁ ଗୋଟେ ବିଜା ବି ଆଜ୍ଞା ଧାନ ନା ପାଏ।
ସୁବର୍ଣ୍ଣପୁର ଜିଲ୍ଲାରୁ ଆଶୁତୋଷ ପୂଜାରୀ, କୋଣାର୍କ ନ୍ୟୁଜ୍।